ଦିବସ, ଯେଉଁଥିରେ କି ଦୁଇ ଜଣ ମହାପୁରୁଷଙ୍କର ବା ମହାନ ନେତାଙ୍କର ଜୟନ୍ତୀ ଦିବସ। ଜଣେ ହେଲେ ନେତାଜୀ ସୁଭାଷ ଚନ୍ଦ୍ର ବୋଷ, ଯିଏକି ସ୍ୱାଧୀନତା ସଂଗ୍ରାମ ପାଇଁ ମଞ୍ଜି ପୋତିଥିଲେ। ଆଉ ଜଣେ ତାର ଯିଏକି ଆମର ବୀର ସୁରେନ୍ଦ୍ର ସାଏ, ତାକୁ କାର୍ଯ୍ୟକାରୀ କରିଥିଲେ, ଯେଉଁଟାରେ କି ଆମର ସ୍ୱାଧୀନତା ତା ପରବର୍ତ୍ତୀ ସମୟରେ ହେଇଥିଲା। ଯାହା ହଉ, ଏଇ ମହାନ ବ୍ୟକ୍ତିତ୍ୱଙ୍କର ଜୟନ୍ତୀ ଆମେ ପାଳନ କରୁଛୁ ଏବଂ ତାକୁ ଶ୍ରଦ୍ଧାର ସହିତ ଆମେ ଶ୍ରଦ୍ଧାଞ୍ଜଳି ଦେଉଛୁ ଏବଂ ସେମାନଙ୍କର ଜୀବନୀ ଆମର ପ୍ରେରଣାର ଉତ୍ସ। ଆମେ ସେଇ ଅନୁସାରେ ମାତୃଭୂମିର ପୂଜା କରିବା ଏବଂ ସେମାନଙ୍କର ଆଦର୍ଶରେ ଅନୁପ୍ରାଣିତ ହୋଇ ଆମେ ନିଜ ଜୀବନରେ ତାକୁ ପ୍ରୟୋଗ କରିବା। ଧନ୍ୟବାଦ।
ଆଜି ଗୋଟେ ପୁଣ୍ୟତିଥି ଦୁଇ ମହାପୁରୁଷଙ୍କର। ଜଣେ ହେଉଛନ୍ତି ନେତାଜୀ ସୁଭାଷ ବୋଷ ଏବଂ ଆଉ ଜଣେ ହେଉଛନ୍ତି ବୀର ସୁରେନ୍ଦ୍ର ସାଏ। ଉଭୟଙ୍କୁ ଆଜିର ଦିନରେ ଆମେ ଭବ୍ୟ ନିଜର ଭକ୍ତି ଅର୍ପଣ କରୁଛୁ। ଧନ୍ୟବାଦ।